ସୂଚନା ଅନୁସାରେ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସୋମବାର ଗଞ୍ଜାମ ଗସ୍ତରେ ଆସି ଭଞ୍ଜନଗରରେ ପହଞ୍ଚିଥିଲେ। ସୂଚନା ଲୋକସମ୍ପର୍କ ବିଭାଗ ଭଞ୍ଜନଗର ତରଫରୁ ଏକ ବିଜ୍ଞପ୍ତି ଚିଠି ସାମ୍ବାଦିକମାନଙ୍କୁ ଦିଆଯାଇଥିଲା। ମନ୍ତ୍ରୀ ସୋମବାର ସନ୍ଧ୍ୟା 5:30ରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରିବାର ଥିଲା ଓ ସାମ୍ବାଦିକମାନେ ମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ମନ୍ତ୍ରୀ ମହୋଦୟ ସନ୍ଧ୍ୟା 5ରୁ ଆସି ଚାଲିଗଲେ। ଏପରି କ୍ଷେତ୍ରରେ ସାମ୍ବାଦିକ ବନ୍ଧୁମାନେ ଦୂରାଦୂରାନ୍ତରୁ ଥଣ୍ଡା କାକରରେ ଅପେକ୍ଷା କରିବାର ମୂଲ୍ୟ କ'ଣ ରହିଲା? ଶୁଣିବାକୁ ମିଳିଲା ଯେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଅନୁପସ୍ଥିତ ଥିବାରୁ ମନ୍ତ୍ରୀ କ୍ଷୁବ୍ଧ ହୋଇ ଚାଲିଗଲେ। ସାମ୍ବାଦିକମାନଙ୍କ ଏପରି ଅସମ୍ମାନକୁ ଭଞ୍ଜନଗରର ଅନେକ ସାମ୍ବାଦିକମାନେ ନାପସନ୍ଦ କରିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।